ଯେଉଁଭଳିଆ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ମୁଁ ଭାରତୀୟ ଜନତା ପାର୍ଟିରେ 25 ବର୍ଷ ହେଲାଣି ଅଛି, ରହିଛି ଆଉ ରହିଥିବି। ମୁଁ ମୋର ପାର୍ଟିକି କେବେ ହେଲେ ମୁଁ ତା ଦେହରୁ ଇସ୍ତଫା ଦେଇନି। ମୁଁ ନିଜର ସଭାନେତ୍ରୀ ପଦରୁ ଇସ୍ତଫା ଦେଇଛି। ମୁଁ ମୋର ଯେନ୍ ଆମର ଯେମିତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ, ଆମ ସୀମାଚଳ ଖଟେଇ ଭାଇ, ଗିରୀଶ ପଟେଲ ଭାଇ, ସୁରେଶ ପୂଜାରୀ ଦାଦା, ଏ ସମସ୍ତଙ୍କ ନେତୃତ୍ୱରେ, ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ, ମୋର ସମସ୍ତ ସିନିୟର ସମସ୍ତଙ୍କ ନେତୃତ୍ୱରେ ମୁଁ କାର୍ଯ୍ୟ କରି ଆସୁଛି, ଆସିବି। କିନ୍ତୁ ମୁଁ ମହିଳା ମୋର୍ଚ୍ଚା ସଭାନେତ୍ରୀ ପଦରୁ ଇସ୍ତଫା ଦେଇଛି। ସେଇଟା ମୁଁ ଲେଖିକି ଯେହେତୁ ମୁଁ ଆପଣମାନଙ୍କ ଜରିଆରେ ମୁଁ ଜଣାଇଛି, ମୋର ଜିଲ୍ଲା ଏବଂ ରାଜ୍ୟକୁ ମଧ୍ୟ ମୁଁ ଜଣାଇଥିଲି। ମୁଁ ପାର୍ଟିରେ ଅଛି, ପାର୍ଟିରେ ଥିବି।
ଯେନ୍ଟା ଲେଖିବି ଠିକ।